ରିଭ୍ୟୁ ପାଇଁ ଆମ ଦୁଇ କ୍ୟାପ୍ଟେନ୍ ଆମେ ଅଛୁ, ଆଉ ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏଇଠି ଅଛନ୍ତି ସାଇଡ଼୍ରେ। କ'ଣ ଲାଗୁଛି, ମ୍ୟାଚ୍ ଜିତିଥାନ୍ତ ନା?
ମ୍ୟାଚ୍ ତ ଜିତି ନଥାନ୍ତୁ, ହାରିବା କଥା ବି ଚିନ୍ତା କରିନଥିଲୁ। ତାପରେ ଆମର ୱିକେଟ୍ ପଳେଇଥିଲା, ରନ୍ ବି ମଧ୍ୟ ବହୁତ ଭଲ ଥିଲା। ଆଉ ଆଟାକିଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ପିଚ୍ ଉପରେ
ତମର ତ ଦୁଇଟି ବ୍ୟାଟ୍ସମ୍ୟାନ୍ ଆଉ ଥିଲେ।
ଦୁଇଟି ବ୍ୟାଟ୍ସମ୍ୟାନ୍, ଦୁଇ ଜଣ ବି
ଦୁଇ ଜଣ ଯାକ 37 ପ୍ଲସ୍ ବ୍ୟାଟ୍ସମ୍ୟାନ୍ ଥିଲେ।
କ୍ରିକେଟ କଥା କେବେ କିଛି କହିହବନି, କାରଣ
କ୍ରିକେଟ କଥା ବି କିଛି କହିହବନି।
କିଏ କିଏ ଥିଲେ?
ଆମର ଥିଲେ ଶ୍ରୀରାମ ଥିଲେ ବୋଧେ ନା?
ନାଇଁ, ଶ୍ରୀରାମ ଆଉ ଟିକେ।
ନା, ଆମର ଗେଟେକା।
ଟୁନିଆ କା।
ନା।
ଆଉ ନିଜେ?
ଆରେ ସିଏ ତ ଆମର, ଆମେ ତ ବାହାରେ ଥିଲୁ, ଆମର ଦି ଜଣ।
ନାଇଁ, ବ୍ୟାଟ୍ସମ୍ୟାନ୍ ରିମେନିଂ କେଇ ଜଣ ଥିଲେ? ସେ ତ ଖେଳୁଥିଲେ।
ବ୍ୟାଟିଂ ଦି ଜଣ ଆମେ ଥିଲୁ ଆଉ।
ପାପୁନ ଥିଲା, ପାପୁନ ଆସୁଥିଲା।
ପାପୁନ ଆସୁଥିଲା, ତିନି ଜଣ ଥିଲେ।
ପାପୁନକୁ ରିପ୍ଲେସ୍ କଲା ଲୋକ ନା?
କେମିତି ତମ ଆଡ଼େ ଯୋଉ କାଁଟେ ପଶିଗଲା।
ଓହୋ, ତାହେଲେ ତିନି ଜଣ ଥିଲେ ତ ମୁଁ ଲାଗୁଛି ତମେ ମ୍ୟାଚ୍ ଲିଡ୍ ଦେଇଥାନ୍ତ।
ନା, ଲିଡ୍ ଦେଇଥାନ୍ତୁ ଆମେ, ଯାହାହେଲେ ଆପଣଙ୍କୁ 50 ରନ୍ ଖଣ୍ଡେ ଲିଡ୍ ଦେଇଥାନ୍ତୁ।